ତୋ ସ୍ତ୍ରୀ କରି ଦେଖେଇବ।
ଭାଇ, ଭାଇ, ତମେ ନିଶା।
ଦିନକୁ ଦିନ ମୋ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି। ସେ ଯାହା ଥିଲା ଥିଲା, ମୁଁ ଏଇ ଯୋଉ ଭିଲେନ ବୁଦ୍ଧିରେ ପଡ଼ିକି ପଇସା ଲୋଭରେ ଭଣଜା ଗୁଡ଼ାକ ସାଙ୍ଗରେ ବେଇମାନି କରିଦେଲି। ପ୍ରକୃତ ସତ କଥା ନାହିଁ, ଯେତେବେଳେ ମୋ ଭଣଜା ଗୁଡ଼ାକ ଜାଣିବ, ମୋ ମୁହଁରେ ମୁତିବେ। ସେ ତ ଯାହା ହେଲା ହେଲା, ଆମ ମାମୁଁ ଭଣଜା କଥା ନହେଲେ ମୁଁ ସହିଯିବି କି ଆଡଜଷ୍ଟ କରିଯିବି, କିନ୍ତୁ ଏ ଶଳା ବଳିଆ ଟୋକା ଯେମିତି ଆସିକି ମୋ ଘରେ ପଶିଲାଣି, ମତେ ଲାଗୁଛି ମୋ ମାଇକିନାଟାକୁ କେତେବେଳେ ଉଠେଇ ନେବ। ତୁ ଶଳାଟା କୋଉଠି ବାହା ହେଇଯାଉନୁ? ତତେ କଣ ଝିଅ ମିଳୁନାହାନ୍ତି? ତୁ ଆସିକି ମୋ ସଂସାର ଭାଙ୍ଗୁଛୁ। ମୁଁ ବୁଢ଼ା ତାକୁ କେତେ କଷ୍ଟରେ ଯୋଗାଡ଼ କରୁଛି ଚଳେଇବା ପାଇଁ, ତୁ ଆସିକି ମୋ ସଂସାର ଭାଙ୍ଗୁଛୁ। ତୁ ଫାପଡ଼ା ଟୋକାଟା ହେଇଛୁ, ତତେ ଝିଅ ମିଳୁନାହାନ୍ତି? ତତେ ନ ମିଳିଥାନ୍ତି, 5-10 ହଜାର ମୋ ପାଖକୁ ନେଇକି କାହାକୁ ଦେଇକି ପଟେଇକି ବାହା ହୋ। ତୁ ଶଳା ବୟସ ପୁରାଟା ଲୋକ ଆସିକି ମୋରି ଶଳା ମୋ ହାବୁଡ଼ରେ ପଡ଼ନ୍ତୁ କି ତୋ ଗୋଡ଼ ବଚିକି ଦିଅନ୍ତି ଚୋଟେ ଶଳା ମୋର ତୁ 6 ମାସ ଦିଆ ଗଲେ ଯା।
ଭାଇ, ନମସ୍କାର। ଭାଇ, କେମିତି ଅଛ?
ଏ ଶଳା ବଳିଆ।
ଭାଇ।
ତୁ କାହିଁକି ଆସିଛୁ ମୋ ଘରକୁ? କାହିଁକି ଆସିଛୁ ଏ ଶଳା? ବୟସ ପୁରାଟା କଣ ପାଇଁ ଆସିଛୁ ମୋ ଘରକୁ?
ମୁଁ ପରା, ତମେ କାହିଁକି ଏମିତି କହୁଛ? ମୁଁ ବା ନବାକୁ ଆଇଥିଲି।
କଣ ନବୁ ବେ ଶଳା? ତୁ ଜୋତା ସେକି ଦେଇଦେବି। କଣ ନବୁ ମୋ ଘରକୁ?
ଆଶୀର୍ବାଦ, ଆଶୀର୍ବାଦ ନେବାକୁ ଆଇଥିଲି।
ଆଶୀର୍ବାଦ?
ଆଶୀର୍ବାଦ।
ଆଶୀର୍ବାଦ କଣ?
ଡବଲ ଖୁସି ଖବର ଭାଇ। ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଛି। ହଁ, ଆଉ ସେକେଣ୍ଡ ଖୁସି ଖବର ହଉଛି ମୋର ସାର କମ୍ପାନୀରେ ଚାକିରି ହେଇଯାଇଛି।
ଚାକିରି ଫାକିରି କଥା ଛାଡ଼, ତୋର ବାହାଘର ହେଇନି?
ବାହାଘର ହେଇଛି।
ସତ କହୁଛୁ?
ସତ।
କାହାକୁ ବାହା ହେଲୁ ବେ?
କାହାକୁ ବାହା ହେଲି? ମୋ ବଡ଼ ଭାଇ ଶାଳୀ।
ସତ କହୁଛୁ?
ସତ କହୁଛି।
ଠାକୁର ଭାଇ?
ଠାକୁର ଭାଇ।
ତୋ ବୋପାର
ବୋପାର କଣ ଖାଇ? ମୁଁ ତମର ଖାଇ କହୁଛି।
ତୋ ବଡ଼ ଭାଇ ଶାଳୀ ବାହା
ବଡ଼ ଭାଇ ଶାଳୀ ବାହା ହେଇଛି।
ଶଳା ବଳିଟାକୁ ବଞ୍ଚିଗଲା ବେ। ଏ ଶଳା, ମୁଁ ୟାକୁ ଯାହା ଭାବିଥିଲି ଏଟା ସେଇଆ ନୁହଁ। ମୁଁ ଭାବିଥିଲି ମୋ ଆଜ୍ଞାଟା ଉଠିଲ ନା।
ଭାଇ, ଏଟା କଣ ବଡ଼ ବଡ଼ ହଉଛି? ଘଟଣା କଣ? ଯାହା କଣ ତମର କଣ ହେଇଛି?
ସତ କଥା କହିବାକୁ ଗଲେ ତୋ ପ୍ରତି ମୋର ଗୋଟେ ଖରାପ ଧାରଣା ଆସିଯାଇଥିଲା।
କଣ ହେଲା? ମୋ ପ୍ରତି ଖରାପ ଧାରଣା କଣ ଆସିଲା?
ତୁ ଯେମିତି ବାରମ୍ବାର ମୋ ଘରକୁ ଯିବା ଆସିବା କଲୁ, ମତେ ଲାଗିଲା ମୋ ମାଇକିନାଟାକୁ କେତେବେଳେ ଉଠେଇ ନବ।
ଇ, ଛି, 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 ଭାଇ, ତମେ କୋଉ ଭଳିଆ ଲୋକ? ମୁଁ କେତେ ସାଧା ସିଧା ଭଦ୍ର ପିଲାଟି, ତମେ ମୋ ବିଷୟରେ ଏଇଭଳିଆ ଚିନ୍ତା କରିପାରୁଛ?
କାହିଁକି ଏମିତି ଚିନ୍ତା କଲି ଜାଣୁନା?
କାହିଁକି?
ମୁଁ ବୁଢ଼ାକୁ ମୋ ସ୍ତ୍ରୀ ଯୁବତୀଟା, ଫାପଡ଼ା ଟୋକାଟା ତିନିଟା ବିରି ରକମ ଫୁଲିକି ହେଇଛି। ମୁଁ କହିଲି କାଳେ ତାଙ୍କ ମନ ମିଶିଗଲା କି।
କାଳେ ସିଏ ମୋର ଧର୍ମ ଭଉଣୀ, ତମେ ଏଇଭଳିଆ କଥା ଚିନ୍ତା କରିପାରୁଛ? ଛି, ଏଟା ବାଧ୍ୟ ଲୋକଟା ତମେ। ଛାଡ଼ ଛାଡ଼, ମୋର ଏଇ ଭାଇ ତ ମୁଁ ଆଉ କହିବି କଣ? ଭାଇ, ଆଉ ତମେ ଡେରି କର ନା, ମୋ ଭଉଣୀ ଟିକେ ଡାକ। ମୋ ବାହାଘର ଖୁସି ଖବର ମୁଁ ତାକୁ ଟିକେ କହିଦେଇକି ଯାଏ।
ମୋ ସ୍ତ୍ରୀ କଥା କହୁଥିଲ?
ହଁ ବା।
ସେ କଣ ଘରେ ଅଛି?
ଘରେ ଆଉ କୁଆଡ଼େ ଗଲା?
ବାପ ଘରେ।
ବାପ ଘରକୁ ଯାଇଛି? ବାପ ଘରକୁ କାହିଁ ଅଗଣାରେ ପଳେଇଲା?
ଇଏ ବେଳେ ଯାଆନ୍ତି ନା।
ଏ ବେଳରେ ଯାଆନ୍ତି? କୋଉ ବେଳକୁ? ଓ।
ଗଣେଶ ବାରଟା।
ଏ ଭାଇ, ତମେ ସତ କଥା କହୁଛ? ଏ ଭାଇ, ତମେ କେତେ ବଡ ଖୁସି ଖବର ମତେ କହିଲ ଭାଇ, ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଭାଇ। ଯାଅ ଭାଇ, ମୁଁ ମାମୁଁ ହେଇଗଲି, ତମେ ବାପା ହେଇଗଲ।
କଣ ହେଇଗଲା?
କଣ ହେଇଛି?
ବହୁ ପରିଶ୍ରମ କରିବାକୁ ପଡ଼େ।
ହଁ।
ପରିଶ୍ରମ ନିଏ।
ଓହୋ।
ରହିଗଲା। ଏ ଝିଅ ହଉ ପୁଅ ହଉ, ଗୋଟେ ତ ବଂଶ ରକ୍ଷା ହେଇଗଲା।
ହଁ ଭାଇ, ହଁ, ମାନିଲି ମାନିଲି, ଯାଅ।
ହଁ, ଆଉ
ଏ ବୟସ ତମେ ଚାନ୍ସ ମାରିଦେଲ ଭାଇ।
ଆଉ କଣ?
ଆଉ ଭାଇ, ଗୋଟେ ଭଲ ଖୁସି ଖବର ମତେ ଟିକେ କହିଲ। ହେଲେ ମୁଁ ଗୋଟେ ବଡ ଟେନସନରେ ପଡିଛି ଭାଇ।
କଣ?
ଘଟଣା କଣ କହିଲ? ଆଜି ହଉଛି ମୋର ବାହାଘର। ଆଉ 3 ଦିନ ପରେ ଚତୁର୍ଥୀ ଭୋଜି। ସେଇ ଭୋଜି ଭାତ ପାଇଁ ଟଙ୍କା 10-20 ହଜାର ଦରକାର ହଉଥିଲା, ମତେ ଦେଇଥିଲେ ଭଲ ହେଇଥାନ୍ତା।
ଦେବି ଦେବି, କାହିଁକି?
କାହିଁକି?
ତୋ ପ୍ରତି ମୋ ଧାରଣାଟା ଭଲ ହେଇଗଲା। ଆଉ ଶଳା ହିସାବ ହବ, ଗୋଟେ ବିପଦରେ ପଡ଼ିଛୁ, ମୁଁ ସାହାଯ୍ୟ କରିବି ଆଉ ନେ, ଦେଲେ ଦବୁ, ନଦେଲେ
ନାଇଁ ନାଇଁ ନାଇଁ, ମୁଁ ସେଭଳିଆ ପିଲା ନୁହଁ। ମୁଁ ଧନ ପାଇଲେ ତମକୁ ଫେରେଇଦେବି, ମୁଁ
ହଁ, ହଉ ହଉ, ଆଉ କଣ କହୁଛୁ?
ତମେ ସାହାଯ୍ୟ କଲ, ବହୁତ ଭଲ କଲ ଭାଇ। କିନ୍ତୁ ଗୋଟେ କଥା ମନେ ରଖ।
କଣ ଭାଇ?
ଭୋଜି ଦିନ ଯାଇକି ଦି ଜଣ ପହଞ୍ଚିବ।
ନିଶ୍ଚିତ।
ନହେଲେ ମନ ଦୁଃଖ ହବ।
ଯାଉଛୁ କୋଉ ଯାଇ ପହଞ୍ଚ। ଆଉ କହିଲା, ତୋ ସ୍ତ୍ରୀ କାହିଁ?
ମୋ ସ୍ତ୍ରୀ ପ୍ରତିଭା ଅଟୋରେ ବଇଛି।
ଏ ଚଣ୍ଡାଳ, ତାକୁ ମୋରି ଦୁଆର ମୁହଁରେ ଅଟୋରେ ବସେଇ ଦେଇକି ନୂଆ ବୋଉଟାକୁ ଆସିକି ତୁ ଏଠି ବକୁଛୁ।
ଆଉ ମୁଁ ଥାମ କି ଭାଇ, କଣ?
ଏ କଣ ଭାବୁଥିବ କହିଲୁ? ଯା, ତାକୁ ଏଇଠିକି ନେଇକି ଆସିବୁ, ମୁଁ ଟିକେ ତାକୁ ଦେଖିବି, ତାପରେ ସରବତ ଫରବତ ପିଇକି ଯିବ।
ହଁ ହଉ, ମୁଁ ଡାକୁଛି। କାକୁଡ଼ି।
କାକୁଡ଼ି କିଏ?
କାକୁଡ଼ି ବା ମୋ ସ୍ତ୍ରୀ।
ବସି ନେବୁ।
କାକୁଡ଼ି, ଆସ, ଭାଇ ତମକୁ ଦେଖିବେ ବୋଲି କହୁଥିଲେ, ଆସ।
କାକୁଡ଼ି ବୋଲେ ଟିକେ ଆସ।
ଆସ ଆସ।
ତା ଗୋଡ଼ ଗୋଇଠି ଗୁଡାକ ଗୋଲାପ ଫୁଲ ପାଖରେ।
ଏ ଭାଇ,
ମାରିଦେବି ତାର।
ଏ ଭାଇ, ତମେ ଚାଲି ଦେଖି କଣ ଏମିତି କହୁଛ? ଆଉ ଗୁଡ଼ ମିଶି ଚାଲିଲେ ତମେ ପୁରା ବାଇଆ ହେଇଯିବ।
ଆଉ କି ଗୁଣ?
ଗୁଣ ମାନେ ତା ଗଳାଟା ହଉ ଭାଇ, ଗଳା ଶୁଣିଲେ ବା ମୋହିନୀ ଡରିକି ପଳାନ୍ତି।
ମିଠା। ନା।
ହଁ, ଲତା ମଙ୍ଗେଶକର ଯୋଉ ମରିଗଲେ, ତାଙ୍କ ଗଳାଟା ଆକୁ ଦେଇ ଦେଇକି ଯାଇଛନ୍ତି।
କି ଭାଗ୍ୟ ବେ ତୋର, ଛକି ଛକି ଥିଲୁ, ମରିଗଲୁ।
ହଁ ଭାଇ, ଡେରି ହଉ ପଛେ ଭାଇ।
ନା, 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 ତୋ ସ୍ତ୍ରୀ ଗଳା ଯେବେ ଏତେ ମିଠା କହୁଛୁ, ତା କୋଉଠୁ ପଦେ କଣ କହୁ ଟିକେ ଶୁଣିନି।
ଆଉ ମୁଁ କହୁଛି କାକୁଡ଼ି।
ମଉସା, ମୁଁ ନିଆଁ ମାଇଲି।
କଣ ହେଲା?
ଶଳା ଭାଉଜ ହବ, ମଉସା କଣ ଡାକୁଛୁ?
ମଉସା କଣ ଭାଇ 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 ଭାଇ।
ଭାଇ, ପ୍ରଣାମ ଗ୍ରହଣ କର।
ଇଏ ନିଜେ କହୁଛି ନା?
ନିଜେ ବା।
ମତେ ଲାଗୁଛି ଯୋଉ ଟେପ୍ ରେକର୍ଡ କି ମିଠା ବେ, ଚିନି ସିନା ଧରି ପଡୁଛି। ଏଇ ଗୋଟେ କାମ କରିବୁ।
କୁହ ଭାଇ, କୁହ।
ରାତିରେ ଯେତେବେଳେ ସେ ଶୋଇବ, ତା ଏଇ ଓଠରେ କିରାସିନ ତେଲ ନହେଲେ ପିମ୍ପୁଡ଼ି ଲାଗିଯିବ।
କାହିଁକି ଭାଇ? ଭାଇ, ତମେ ଗୋଟେ ଏ ଭାଇ, ଭୟସ ଶୁଣିଲେ ମିଠା ଲାଗିଲା, ଭାବୁଛନ୍ତି ମସଲା ସରିଗଲା।
ଆଉ?
ନା ନା, ମସଲା ପୁରା ଖୁଣ୍ଟି ହେଇକି ରହିଛି।
ଆଉ କଣ ଅଛି?
ଆଉ କଣ ମାନେ ଏକ୍ସଟ୍ରା କ୍ୱାଲିଟି ପ୍ରୋଗ୍ରାମ ବି ଅଛି।
ସେଟା କଣ?
କଣ ସେଇଟା କଣ? ଗୀତ ଗାଇ ଜାଣେ, ନାଚି ଜାଣେ, କାହିଁ କେତେ କଣ କଥା।
ମୋର ତୋ ପ୍ରତି ହିଂସା ହଉଛି କି?
ହିଂସା ହଉଛି?
ତା ନାଚି ଜାଣିଛି, ଗାଇ ଜାଣିଛି, ମାନେ ଗାନ୍ଧର୍ବ କଳା ଖୁନ୍ଦି ହେଇକି ଆଉ ଯଦି ସେ ନାଚି ଜାଣିଛି, ଗାଇ ଜାଣିଛି, ତୋ ସ୍ତ୍ରୀ କହୁନି ଏଠିକି ଆସିଛି, ମତେ ଯାଇକି ଟିକେ ନାଚିଦବ, ମୁଁ ଦେଖିଦେବି।
ପୁରା ଖୁଣ୍ଟି ହେଇକି ରହିଛି ବା। ମୁଁ କହୁଛି କାକୁଡ଼ି ଭାଇ।
ନାଇଁ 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 ନାଇଁ, ମତେ ଲାଜ ଲାଗୁଛି।
ଶଳା ଭାଉଜ ହବ, ନଣନ୍ଦେଇ ପ୍ରତି ଲାଜ କଣ?
ଲାଜ କଣ?
ନୂଆ ବୋଉ, ମତେ ଲାଜ ଲାଗୁଛି।
ଏ ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି, ଆଉ ତମେ ସେଟା ତାକୁ ବିକଶିତ କଲେ ଲୋକ ଜାଣିବେ ତମେ ଗୋଟେ କଣ ଇଏ ଅଛି।
ଭାଇ, ତ ଠିକ ଅଛି, ଯଦି ଏତେ ବାଧ୍ୟ କରୁଛ ତାହେଲେ ତମ କଥା ମୁଁ ରଖି ମୋ କଳା ମୁଁ ବିକଶିତ କରିବି, କିନ୍ତୁ ମତେ କଥା ଦେବ, ଟିକେ ହେଲ୍ପ କରିବ। ମାନେ ମୋ କହିବା କଥା, ମୋ ପାଦ ସହିତ ପାଦ ମିଶି ତମେ ଯଦି ଟିକେ ନାଚିବ, ତାହେଲେ ମୋ କଳା ମୁଁ ବିକଶିତ।
ଓ ହେଲା ହେଲା, ମୁଁ ଯେତିକି ଜାଣିଛି, ମୋ ଦେହରେ ଯେତିକି ଅଛି ମୁଁ ଖୋଲିବି। ଆଉ ତମେ ଆଗେ ନାଚ, ନାଚ, ନାଚ।
ନାଚ, ନାଚ।
ଭାଇ, ଏଇ ମୋ ନାଚ ଦେଖ।
ଇଏ ଯୋଉ ହାରରେ ନାଚ ଗୀତ କଲାଣି, ଇଏକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି ବେ।
ହଁ ଭାଇ। ଖାଲି ଭାଇ, ମୁଁ କିଛି କଥା ବୁଝିପାରୁନି।
ଟିକେ ଦରକାର ହଉଛି ବେ।
ଓହୋ, ସେଇଟା ଆଗେ ଭାଇ।
ଅଛି କି, ଅଛି କି ତମ?
ଏ ଅସଲ କଥାଟା କହିବାକୁ ମୁଁ ଭୁଲି ଯାଇଛି। ତମ ପାଇଁ ଆଣିଥିଲି, ଆଣିଥିଲି, କିନ୍ତୁ ରଟା ପାଣି ନାହିଁ।
ପାଣି କଣ କହିବୁ? ମୁଁ ଭାତ ଘରେ ଟିକେ ଟିକେ। ମୁଁ ବର୍ତ୍ତମାନ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ।
ଇନ୍ଦ୍ର।
ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ। ନାଚ ନାଚ ଉର୍ବଶୀ, ନାଚ।
ନାଚ।
ତୁ ଆସିକି ପଶିଗଲୁ।
ଆଉ ତମେ ତ ପୁରା ରଥ।
ମୋ ଭାଗ୍ୟ ବଦଳିଗଲା। କାରଣ ମଦ ଖାଇକି ନିଶା ଅବସ୍ଥାରେ ଏରକମ ସୁନ୍ଦରୀକି ଧରିକି ନାଚିବା, ମୋ ହୃଦୟ ଗାର୍ଡେନ ଗାର୍ଡେନ।
ନାଇଁ, ନାଇଁ, ହଁ, ପ୍ରକୃତ କଥା ହଉଛି ମତେ ଟିକେ ନିଶା।
କୁହ, କୁହ, କୁହ। ଆଉ ଜଣା ପଡୁଥିଲା ତମକୁ ଜୋର ନିଶା ହେଇଗଲାଣି।
ଟିକେ ତୋ ସ୍ତ୍ରୀ କରି ଦେଖେଇବ।
ଭାଇ, ଭାଇ,